ନମସ୍ତେ ସୋ ମହାମାୟୀ ଶ୍ରୀପୀଠ ସୁର ପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜିର ଉପସ୍ଥାପନା ଅନନ୍ତ ଗୋପାଳ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ କଳାକାର ମହକ। ଦର୍ଶକ ବନ୍ଧୁ, ଦେଖନ୍, ନାଟ୍ୟ ଜଗତରେ ଗୋଟେ ଭିଲିଆନ ଥିସନ୍ ଆଉ ହିରୋ ଗୋଟେ ଥିସନ୍, ହିରୋଇନ୍ ଥିସନ୍, ଆଉ ଏଇ ତିନିଟା ଭିତରେ ସମସ୍ତଙ୍କର ନଜରଟା ଏଇ ଭୂମିକାରେ ପୁରା ଆକର୍ଷଣ ଥିସି। ଆଉ ଦର୍ଶକ ବନ୍ଧୁମାନେ, ଭିଲେନ ଯେନ୍ଟାକି ଦୁର୍ଦ୍ଦାନ୍ତ ଖଳନାୟକ, ସେଇ ଅଭିନୟକେ ବହୁତ କରି ଚାହିଁଥିସନ୍। ତେବେ ଆମେ ଗୋଟେ ଏମିତି ଗାଁ ଗୋଟେ ଆସିକରି ପହଞ୍ଚି ଯାଇଛୁ, ସେଇ ଗାଁ ନାଁ ହେଲା ବେହେରାଗୁଡ଼ା ଆଜ୍ଞା। ଆଉ ସେଇ ଗାଁରେ ଏଇ ରାକ୍ଷସର ଆଉ ଭିଲେନର ମାନେ ତାଙ୍କର ଠାରୁ ସବୁ ଜନ୍ମଜାତ ଭଳି କଥା ଆଜ୍ଞା। ଏଇଟା ତ ମୁଇଁ ନେଇ କହିବାର୍, ମାନେ କଳାକାର ବନ୍ଧୁମାନେ କହିବେ। ଆଗେ ୟୁଟ୍ୟୁବ ମାଧ୍ୟମରେ ନେଇଥି ମହତରାମ ପୋଡ଼ ବୋଲିକରି ଗୋଟେ ଅସୁର ଥିଲେ ଏଇ ବେହେରାଗୁଡ଼ାରେ। ଆଉ ସେ ଆଜ୍ଞା ଇ ଅସୁରର ଅଭିନୟ ଆକ୍ଟିଂଟା, ଯେନ୍ ଆଟୁନ ରଙ୍ଗବାଟା, ଇ ଛାତି ସଲଗା ଦେବାଟା, ସୁନକଲାଟ ମାରବାଟା, ସେ ଆଜ୍ଞା ଏକା ଶିଖେଇଥିଲେ, ଆମେ ଏକା ଦେଖିଥିଲୁ। ଆଉ ଆମର ଦର୍ଶକ ବନ୍ଧୁମାନେ ବି ଯେ ପ୍ରକୃତ କଳାକାର ବୋଲେ ସେ ଏକା ଜାଣିପାରବା ଆଜ୍ଞା। ଆଉ ସେ ଭଳିଆ ଗାଁରେ ଆମେ ଆସିଛୁ, ଆଉ ସେ ଭଳିଆ ଗାଁରେ ଜଣେ ଅଭିନୟ କରିଛନ୍ ଭିଲେନ ରୋଲ୍। ଆଉ ସେ ଭିଲେନ ଆଜ୍ଞାକେ ଆମେ ଭେଟମା, ତାଙ୍କର ନାଁ ହେଲା ଗଣେଶ ପୋଡ଼ ଆଜ୍ଞା। ଆଉ ସେ ଆଜ୍ଞାକେ ଭେଟମା ଆମର ଏଇ କଳାକାର ମହକ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆଜ୍ଞା। ତେବେ ଆସନ୍ ଆଜ୍ଞା, ସେଇ ଗଣେଶ ପୋଡ଼ ଆଜ୍ଞାକେ ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସାକ୍ଷାତ କର୍ମା ଆଉ ତାଙ୍କର କଳାକାରିତା ବିଷୟରେ ଆମେ ଜାଣମା।
ଯାଇ ମିଶିବାକୁ ପଡ଼ିବ। ଯାଉଛି।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଜଣେ କଳାକାର।
ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଟିକେ କିଛି କହନ୍ ସାର୍।
ପ୍ରଥମେ ମୋର ଦର୍ଶକ ବନ୍ଧୁଗଣକେ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଗୋଟେ ଆଜ୍ଞା ନାଟ୍ୟ କଳାରେ ଭିଲିଆନ ରୋଲ୍ କରସି।
ସାର୍।
ମୋର ନାଁ ହଉଛି ଗଣେଶ ପୌଡ଼।
ଆଜ୍ଞା ଆଜ୍ଞା।
ପଞ୍ଚାୟତ ହେଲା ଛଞ୍ଚାଣ ଭାଇଲି।
ସାର୍।
ବ୍ଲକ ଧର୍ମଗଡ଼।
ଆଜ୍ଞା।
ଆହୁରି ମୋର ଗାଁ ହେଲା ବେହେରାଗୁଡ଼ା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟଟା ଦେଇଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଦେଖନ୍ ଆଜ୍ଞା, ଆପଣ ତ ଜଣେ କଳାକାର।
ଆଜ୍ଞା।
ଆପଣ ପ୍ରଥମ କରି କେନ୍ ନାଟରେ ସୁଯୋଗ ପାଇଥିଲେ, ସେ ନାଟର ନାଁ କାଣା ଥିଲା, ଆଉ ସେ ନାଟରେ ଆପଣ କେନ୍ ଅଭିନୟଟା କରିଥିଲେ, ସେ କଥାଟା ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେଲେ ଟିକେ ବହୁତ ଖୁସି ଲାଗ୍ବା ଆଜ୍ଞା।
ହଁ ଆଜ୍ଞା।
ଆଜ୍ଞା।
ପ୍ରଥମରେ ଆମର ଧବଳି ଦାସ ଗୁରୁ।
ସାର୍।
ଆମର ନମସ୍କାର।
ଆଜ୍ଞା। ନମସ୍କାର ସେ ଆଜ୍ଞା।
ତାଙ୍କର ନାଟ ଥିଲା ଆଜ୍ଞା, ପ୍ରେମରେ ପଡ଼ିଲେ ଏମିତି ହୁଏ।
ଆଜ୍ଞା।
ସେ ନାଟର ନାଁ।
ଆଜ୍ଞା, ମାନେ ଅପେରା ମଡେଲର।
ହଁ, ଅପେରା ଷ୍ଟାଇଲ ନା ଆଜ୍ଞା।
ଅପେରା ଷ୍ଟାଇଲର ହେଇପାସେ ଯେନ୍ ତାଙ୍କର ନାଁଟା ଜାଣିପାରୁଛେ, ପ୍ରେମରେ ପଡ଼ିଲେ ଏମିତି ହୁଏ। ଆଜ୍ଞା।
ସେଥିରେ ଆଜ୍ଞା ମୁଇଁ ଏ ଭିଲେନ ରୋଲ କରିଥିଲି। ସେ ଭିଲେନର ନାଁ ହେଲା ଆଜ୍ଞା ହିଲ୍ ଟାଇଗର।
Hill tiger.
ଆଜ୍ଞା।
ଆଜ୍ଞା, ପୁରା ଅପେରା ଟାଇପର। ତ ସେଟା ପ୍ରଥମ କରି ଆପଣ ସେ ନାଟରେ ସୁଯୋଗ ପାଇଥିଲେ?
ହଁ, ସେ ଆମ ଗୁରୁ ପାଖକୁ ଏକା।
ଆପଣଙ୍କର ପ୍ରଥମ ଷ୍ଟେଜରେ?
ହଁ।
ଆଜ୍ଞା। ତ ଦେଖନ୍ ଆଜ୍ଞା, ପ୍ରଥମ ଷ୍ଟେଜରେ ଆପଣ ଯେନ୍ ସୁଯୋଗ ପାଇଥିଲେ, ସେନେ ଆପଣ ମେନ୍ ଭିଲେନ ଥିଲେ ନା ସେକେଣ୍ଡ ଭିଲେନ ଥିଲେ?
ଆଜ୍ଞା। ମେନ୍ ଭିଲେନ ଥିଲି ସାର୍।
ଆଜ୍ଞା। ତ ସେନେ ଡାଇଲଗ ଫାଇଲଗ ଟିକେ ଅଛେ କି, ମାନେ କଥାବାର୍ତ୍ତାର ମାଧ୍ୟମରେ ବି ଯଦି ସେ ହିଲ୍ ଟାଇଗରର ଅଭିନୟଟା ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଦେଖେଇଦେଲେ ବହୁତ ଭଲ ହୁଅନ୍ତା।
ଆଜ୍ଞା, ଥିଲା ଯେ ଆଜ୍ଞା, ସେଟା ତ ପୁରୁଣା କଥାଟା ଟିକେ ଭୁଲି ଭୁଲା ବି ଯାଇଛେ ସାର୍।
ସାର୍।
ଏବେ ବର୍ତ୍ତମାନ ଆମର ନୂଆ ନାଟରେ କରୁଛୁ।
ଆଜ୍ଞା।
ଧର୍ମ ଧର୍ମ କଲିବା, ସ୍ୱାମୀ ଥାଉ ଥାଉ ସ୍ତ୍ରୀ ବିଧବା।
ଆଜ୍ଞା।
ଏ ନାଟରେ ଖଳନାୟକ ଦୁଷ୍ଟ ଶଲ୍ୟ।
ଅଭିନୟ ଆଜ୍ଞା, ଦୁଷ୍ଟ ଶଲ୍ୟ।
ହଁ ଆଜ୍ଞା।
ହଁ।
ସେଥିରେ ଭୂମିକା କରୁଛେ ସାର୍।
ଆଜ୍ଞା, ଆପଣ ସେନେ ମାନେ ଭିଲେନ ଅଭିନୟ କରୁଛନ୍ ଆଜ୍ଞା?
ଆଜ୍ଞା।
ଇରି ପୁରାଣକେ କିଏ ଲେଖିଛନ୍ ଆଜ୍ଞା?
ଏଇଟା ଆମର କମଳ ଲୋଚନ ଗୋପାଳ ଆଜ୍ଞା।
ଆଜ୍ଞା। ସେ ଆଜ୍ଞା ନମସ୍କାର।
ନମସ୍କାର।
ସେ ଆଜ୍ଞା ତ ଆମର ଏ ଗହଣାରେ ନେଇନା?
ନାଇଁ ନା ଆଜ୍ଞା।
ତ ଦେଖନ୍ ଆଜ୍ଞା, ଆଉ ନାମ କମେଇଛନ୍, ଆଉ ସେ ଆଜ୍ଞା ଗୋଟେ ବହୁତ ବଡ଼ ଆକ୍ଟର।
ଆଜ୍ଞା।
ବୁଝିଲେ ଆଜ୍ଞା?
ଆଜ୍ଞା।
ଯେନ୍ତା କି କେନ୍ଦୁବନ ନାଟକେ କଳାହାଣ୍ଡିର ଲୋକ ହେଇକରି ଛତିଶଗଡ଼ ଆସିଥିଲେ।
ଆଜ୍ଞା।
ଛତିଶଗଡ଼ ଅଭିନୟ କରି କରି ସେ ଆଜ୍ଞା ଏଇ କେନ୍ଦୁବନ ନାଟକେ ହାଇଲାଇଟ୍ କରିଦେଇଥିଲେ।
ଆଜ୍ଞା।
ଆଉ ସେ ଆଜ୍ଞା ଭଣ୍ଡ ବାବା ଅଭିନୟ ଆଉ ସେ ଆଜ୍ଞା ଆମର ଜୟନ୍ତପୁରରେ ବି ନାଟ କରିଥିଲେ ଆଜ୍ଞା।
ହଁ ଆଜ୍ଞା। ସାର୍।
ତ ଏ ପୁରାଣଟା ସେ ଆଜ୍ଞା ଜୀବିତ ଥିଲେ ଆର୍ ଆପଣ ଦେଲେ କି ଆଜ୍ଞା ପୁରାଣ?
ନାଇଁ ଆଜ୍ଞା।
ଆଜ୍ଞା।
ସେମାନେ ଚାଲି ଯାଇଥିଲେ ନା।
ଆଜ୍ଞା, ପୁରାଣ କିଏ ଦେଲେ?
ଏଇଟା ଗୋଟେ ରାବଣଗୁଡ଼ାରେ ସେମାନେ ନାଟ କରିବା ପାଇଁ ସେ ପୁରାଣକେ ନେଇଥିଲେ ସାର୍।
ସାର୍।
ତାଙ୍କେ ଶୁଣି ପାରବାରୁ ଆମେ ଏନ୍ତା ଗୋଟେ ଆଲୋଚନା କଲୁ।
ଆଜ୍ଞା। ଆଜ୍ଞା।
ଆମେ ତ ପିଲାମାନେ ଅଛୁ, ଏମିତି ବି ତ ନାଟ କରୁଛୁ ନା, ଏନ୍ତା ତେନ୍ତା ନାଟ ମାନେ। ତ ରାବଣଗୁଡ଼ାରେ ଶୁଣିଲା କି ଆଜ୍ଞା, ସେ ଲୋକେ ଯାଇକରି ଭେଟନୁ ଆରି ତାଙ୍କର ପଣା ଆଣିକରି ଆମେ ଷ୍ଟାର୍ଟିଂ କଲୁ ସାର୍।
ଷ୍ଟାର୍ଟିଂ କଲେ ସାର୍ ନାଇଁ? ତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଯେନ୍ କଥାଟା କହିଲେ, ମାନେ ଗୋଟେ ଲୋକର ନାମ ଥାଉ ଯେନ୍ତାକି ସେ ଲୋକର କିଛି ସ୍ମୃତିଟା ଆମକେ ଛାଡ଼ି କରି ଯାଇଛନ୍।
ହଁ ଆଜ୍ଞା।
ମାନେ ପୋଡ଼ ଆଜ୍ଞା ବହୁତ ବଡ଼ ଆକ୍ଟର ଆଜ୍ଞା।
ଆଜ୍ଞା ଆଜ୍ଞା।
ତ ସେ ନାଟଟା ଏବେ ଆପଣ କେତେ ବର୍ଷ ଖଣ୍ଡେ ହେଇଛେ ପୋଡ଼ ଆଜ୍ଞା ନାଟକେ କରି କରି?
ଆମର ତ ଏବେ 2 ବର୍ଷ ପୂର୍ବ ସାର୍, ଏଇ ଶିବରାତ୍ରି ଆସିଲେ।
2 ବର୍ଷ ପୂର୍ବ ନିକେ ସେନେ ଆପଣ ନିକେ ଗୋଟେ ଭିଲିଆନ କ୍ୟାରେକ୍ଟରରେ ଅଭିନୟ କରୁଛନ୍।
ହଁ, ଦୁଷ୍ଟ ଶଲ୍ୟ ସାର୍।
ଆଜ୍ଞା, ଦୁଷ୍ଟ ଶଲ୍ୟ।
ହଁ।
ତ ଆପଣ ସେ ଦୁଷ୍ଟ ଶଲ୍ୟର ପ୍ରଥମ ଡାଇଲଗ କିମ୍ବା ଗୀତ ଟିକେ ଅଛି ବୋଲେ ଆମର ଦର୍ଶକ ବନ୍ଧୁ ଟିକେ ଶୁଣିଦେଲେ ବହୁତ ଭଲ ଲାଗେ।
ଠିକ ଅଛି ଆଜ୍ଞା।
ଆଜ୍ଞା।
ଆୟମ୍ମା, ଓ ଆୟମ୍ମା, ଚକ ଘୁରିଲେ ଏକ ପାଦ, ଅଖ ଘୁରିଲେ ଦୁଇ ପାଦ। ଚେଞ୍ଜ ବାସ, ଗୋଟିଏ ସଟରେ ସାରା ସହରଟା ନିଆଁ ପାଲଟିଯିବ। ଚନ୍ଦନ ଦୃଶ୍ୟ ହୀରା ପାଣ୍ଟାରୁ ହାଇଟେକ୍ ଡନ୍। ବମ୍ବେ ମାର୍କେଟରୁ ସାଟନ ବ୍ରାଉନ ସୁଗର କଟକ ମାଲ ଗୋଦାମରେ ଖାଲି କରି ସାରିଛି। ଭାରି ସୁନ୍ଦର ଦିଶୁଥିବା ସାତୋଟି ଯୁବତୀ କନ୍ୟା ସାଉଦି ଆରକୁ ଚଲାଣି କରି ସାରିଛି। ମୁଁ ମହାପ୍ରଳୟ ଠାରୁ ଭାରି ଡେଞ୍ଜରିୟସ୍। ଏ ମାଲଟା ଟିକେ ନ ପିଇଲେ ମାଇଣ୍ଡଟା କାମ ଦେବନି। ସେଟା ଆଜ୍ଞା ଗୋଟେ ମଦ ପିଇବାର ଗୋଟେ ତାର
ମାନେ ମଦ ପିଇବା ଗୋଟେ ସିନ୍ ଅଛି।
ସିନ୍ ଅଛି, ଅଭିନୟ ହବା।
ଅଭିନୟ।
ସେଟା ମଦ ପିଇ ସାରିଲା ପରେ ଅଭି ମୋ କାମ କଲା, ମୋ ଧନ୍ଦା କଲା, ମୋ ବେପାର କଲା, ମୋ କଲା ହଉଛି ରାତିର କଲା। ଉଠ କହିଲେ ଉଠିବ, ବସ କହିଲେ ବସିବ, ମୋ ରାଜ ଚଲିବ।
ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର ଗାଁରେ ଆଜ୍ଞା ଯେହେତୁ ଆଗରୁ ବି କଳାକାର ଅଛନ୍ ଆଉ ବହୁତ ଗୁଡ଼ିଏ କଳାକାର ଅଛନ୍ ଆଜ୍ଞା। ଯେନ୍ତା କି ଆପଣ ପୋଡ଼ ଆଜ୍ଞା, ମହତ ପୋଡ଼ ଆଜ୍ଞା, ସେ ଆଜ୍ଞା ବି ଅଭିନୟ କରିଥିଲେ।
ସେ ଆମର କାକା।
ଆଜ୍ଞା, ସେ ଆଜ୍ଞା ମୁଁ ନମସ୍କାର।
ନମସ୍କାର।
ତ ସେ ଆଜ୍ଞା ଯେନ୍ ଗଦାନେ ଧରିକରି ଯେନ୍ ମାନେ କଡ଼ମ୍ବା ଅସୁରକେ ଯେନ୍ କରିଥିଲେ ହାଇଲାଇଟ୍, ତ ସେ ଗାଁରେ ଯଦି ଗୋଟେ କଳାକାର ବିହନଟା ମାନେ ତାଙ୍କର ମଞ୍ଜି ତା ମଞ୍ଜି ଏକା ରହିଛି ଆଜ୍ଞା। ଆଉ ସେ ଭଳି ଆପଣଙ୍କୁ ବି ଯେନ୍ତା ମାଧ୍ୟମରେ ମାନେ ଡାଇଲଗଟା ଆମର ଦର୍ଶକ ବନ୍ଧୁ ଶୁଣାଲେ ତ ବହୁତ ଖୁସି ଲାଗଲା ସାର୍। ତ ଆପଣ ଯେନେ ଗୀତ ଗୁତା ପଦେ ଅଛେ ବୋଲେ ଟିକେ ଶୁଣାଲେ ଆଉ ଟିକେ ଖୁସି ଲାଗବା।
ଆଜ୍ଞା।
ସାର୍।
ଜାଣିଲେ ଭଲ, ନ ଜାଣିଲେ ମୁଁ ଶଳା ଚୁତିଆଟା। ସିଂହଳ ଦେଶର ମୁଇଁ ଅଧୀଶର, ନାମ ମୋର ଦୁଷ୍ଟ ଶଲ୍ୟରେ। ସିଂହଳ ଦେଶର ମୁଇଁ ଅଧୀଶର, ନାମ ମୋର ଦୁଷ୍ଟ ଶଲ୍ୟରେ। ଦୁଷ୍ଟ ପ୍ରକୃତି ମୁଁ କେବେ ନ ଛାଡ଼ିବି, ଦୁଷ୍ଟ ପ୍ରକୃତି ମୁଁ କେବେ ନ ଛାଡ଼ିବି, ଯିବି ରାଣୀ ହଂସପୁରରେ। ସିଂହଳ ଦେଶର ମୁଇଁ ଅଧୀଶର, ନାମ ମୋର ଦୁଷ୍ଟ ଶଲ୍ୟରେ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଦେଖୁନ୍ ଆଜ୍ଞା, ଆପଣ ଏଇଟା ଗୋଟେ ଗବଦାରୀ ରୋଲ। ଆପଣ ଯେନ୍ ଭିଲିଆନ କରୁଛନ୍, ଗବଦାରୀ ରୋଲ।
ଗବଦାରୀ।
ସେ ଭଲ ଲୋକ ମାର ଦେବାଟା, ଭଲ ଲୋକର ପ୍ରତି ଅନ୍ୟାୟ କରବାଟା।
ହଁ ଆଜ୍ଞା। କରବାଟା।
ତ ଯେତେ ଅନ୍ୟାୟ ଅପରାଧ କରସନ୍ ଆଜ୍ଞା, ତ ଆପଣ ମାନକେ ଦର୍ଶକ ଦେଖୁଥିସନ୍। ସେ ଜାଗାରେ ଦର୍ଶକ ଆପଣକେ କାଣା କହେସନ୍ ଆଜ୍ଞା?
ଏଟା ଖରାପ ଭାବସନ୍ ନା ସାର୍ ଆରି।
ହଁ, ସେଟା ଖରାପ ଭାବଲେ, ଆପଣକେ ଯେନ୍ ଖରାପ ଭାବଲେ, ସେ ଭଳିଆ କିନ୍ନେ ସିନ୍ ଅଛେ କି କାହାଣୀରେ ଗୋଟେ ଏଇଟା ଗୋଟେ ବେକାର ଲୋକ ଏମିତି ସେମିତି କହିଲା ଲୋକ କାଣା ଆପଣ ଶୁଣିଛନ୍ କି ନିଜ କର୍ଣ୍ଣରେ?
ଆଜ୍ଞା, ବହୁତ କଥା ଶୁଣିଛୁ ସାର୍।
ସେଟା ଯେନ୍ ଶୁଣିଲେ ଆଜ୍ଞା, ଆପଣ ପ୍ରତି ସେଟା ଗୋଟେ ସମ୍ମାନ ସହିତ।
ଆଜ୍ଞା ଆଜ୍ଞା
ଆପଣଙ୍କର ସମ୍ମାନ ସେଟା। ଆପଣଙ୍କ ଯେତେ ଭଲ ବଲବେ ସେ କଥା ଏକା କହିବେ ଆଜ୍ଞା, ଯେ ଛାଡ଼ିଲେ ବି ନି ଛାଡ଼ିଲା ଭଳି ଆଜ୍ଞା।
ମୋର ଗୋଟେ ସାଙ୍ଗରେ ସୁକୁଟା ବୋଲି ଗୋଟେ ଥିସି ସାର୍।
ସାର୍।
ସେ ତାର ସେ ମୋକେ ଟିକେ ବୁଦ୍ଧି ଖେଲାବା ସେ।
ଆଜ୍ଞା ଆଜ୍ଞା
ମଣିମା, ଆମେ ଏମିତି କଲେ କି ସେମିତି କଲେ ସେଟା ସେ ରାଣୀ ପାଖେ ଯିମୁ। ଆର୍ ସେ ରଜାକେ ଏନ୍ତା କର୍ମୁ, ତମେ ତ ଗାୟତ୍ରୀ ଦୀକ୍ଷା ନେବାକେ ତମର ବଡ ଭାଇ କହୁଛେ। ଆର୍ ତମର ଭାଉଜ, ତମେ ମଦ ସରୁଆ ପିଇ କରି ତମେ ଏନ୍ତା ସେନ୍ତା ବର୍ବାଦ ହେଇଯାଉଛ। ଭାଇ, ଚାଲ ସେ ତୀର୍ଥ ଯାତ୍ରା କରିବା।
ସାର୍।
ସେମାନେ କହିବେ ଏନ୍ତା। ତ ଯିବା ବେଲେ ତେନକେ ମୁଇଁ ସେଟା ବାବା ରୁଲ ପରା ହି କରି ଯିବାଟା ସାର୍।
ମାନେ ଶାନ୍ତିକୁଞ୍ଜ ହରିଦ୍ୱାର ଯାଉଛନ୍।
ଯିବାର ଲାଗି।
ଆଜ୍ଞା ଆଜ୍ଞା
ତ ସେନେ ଯେ ଯୋଉ ଭେଟି ଯାସି ସେ ସୁକୁଟା ବୋଲି କରି ଅଛି।
ସୁକୁଟା, ଆଜ୍ଞା ଆଜ୍ଞା।
କାହିଁକି ଯାଉଛ ମଣିମା ବୋଲବେ ମତେ। ବୋଲା ପରେ ଏମିତି ନାହିଁ, କାଲି ମୁଁ ଯାଇଥିଲି ତାଙ୍କର ପାଖେ, ତ ମୋର ବଡ଼ ଭାଇ ଭାଉଜ ମତେ ଗାୟତ୍ରୀ ମନ୍ତ୍ର ଦୀକ୍ଷା ନେବାକେ ପଡ଼ିବା ବୋଲି ସେମାନେ ଆଦେଶ ଦେଇଛ। ସେଥିପାଇଁ ସେ ଶାନ୍ତିକୁଞ୍ଜ ହରିଦ୍ୱାର ଯିବା ପାଇଁ ଆସୁଛେ।
ଆଜ୍ଞା ଆଜ୍ଞା
ଏଡ଼େ ବଡ଼ ଗୁରୁ ତମେ, ଏ ମଦ ମାଂସ ଖାବାଟା ତମେ ଏତେ କେଡେ କରବାଟା, ଆଉ ତମେ ମଦ ଏଇ ଛାଡ଼ି ଦେଇକରି ତମେ ଗାୟତ୍ରୀ ଦୀକ୍ଷା ନେବ?
ଆଜ୍ଞା ଆଜ୍ଞା
ନାଇଁ ନାଇଁ ନାଇଁ, ମୋର କଥାରେ ଚଲ। ଠିକ ଅଛି।
ଆଜ୍ଞା।
ବେଲେ ସେ ତମେ ଦୁଇ ଭାଇ ଆସିଲା ପରେ ସେ ଗଙ୍ଗା ନଦୀରେ ମୁଇଁ ଠିଆ ହେଇଥିବି।
ଆଜ୍ଞା। ହଁ ଆଜ୍ଞା, ହଁ। ମାନେ ସେ ସୁକୁଟାଟା ଏଇଟା ଗେମ୍ ପ୍ଲାନ୍ଟା ବତଉଛନ୍।
ମକେ ଏଇଟା ବତଉଛନ୍।
ଆଜ୍ଞା।
ମୁଇଁ ସେ ଗଙ୍ଗା ନଦୀ ତଲରେ ମୁଇଁ ଠିଆ ହେଇଥିବି।
ଆଜ୍ଞା।
ତମେ ଦୁଇ ଭାଇ ଡଙ୍ଗାରେ ବସିବ।
ଆଜ୍ଞା।
ଗଲା ବେଲେ ସେ ମଝି ଧାରେ ଠେଲି ଦି ତମେ ରାଜା ହେବ, ମୁଁ ମନ୍ତ୍ରୀ।
ହଁ, ଏଇ ପ୍ରକାର ଅଛି ଆଜ୍ଞା।
ଏମିତି ଅଛି।
ଆଜ୍ଞା ଆଜ୍ଞା।
ନାଟର ଷ୍ଟୋରି।
ଆଜ୍ଞା।
ତ ସେଟା ରାଜାକେ ଠେଙ୍ଗଲି ଦେଲା ପରେ ରାଣୀ ପାଖକେ ଯିବାଟା।
ସାର୍। ଆଜ୍ଞା।
ଏବେ ରାଣୀ ପାଖେ ତମେ ରାଣୀ ପେଇଯିବ ନା ମଣିମା।
ହଁ।
ଆର୍ ଚିନ୍ତା ନେଇ ନା।
ଆଜ୍ଞା ଆଜ୍ଞା।
ଖୁଲାସ ହେଇଯାଇଛି।
ଏଇଟା ଆଜ୍ଞା ଯେନ୍ତା ଷ୍ଟୋରି ଅଛି ଯେ ସାପ ଗଲେ ବେଙ୍ଗ ରଜା।
ବେଙ୍ଗ ରଜା ପରା।
ସାର୍।
ସାର୍, ତେଣୁକି ସାର୍ ସେଟା ରାଣୀ ପାଖକେ ଯିବାଟା।
ଆଜ୍ଞା।
ସେ ରାଣୀ ଦୀପ ଜାଲି କରି ଆମର ସ୍ୱାମୀ ଆସିବେ ବୋଲିକରି ଗୋଟେ ପୂଜା କରୁଥିବେ।
ପୂଜା କରୁଛନ୍।
ତେଣୁକି ଗୋଟେ ଓଢ଼ଣା କରି ଢାକିକି
ମାନେ ହରିଦ୍ୱାରରୁ ଫେରୁଛନ୍ ବୋଲିକରି।
ଫିରୁଛନ୍ ବୋଲିକରି।
Sir sir sir.
ସେଟା ଅପେକ୍ଷାରେ ଥିବେ।
ଆଜ୍ଞା।
ପୂଜା ଚାଲିଥିବା ତାଙ୍କର।
ଆଜ୍ଞା।
ତେଣୁକି ସେଟା ଅଭିନୟ ଢାକିକି ସେଟା ଯିବାଟା ତାଙ୍କର ପାଖେ।
ହଁ। ଆଜ୍ଞା।
ସେଟା ପୂଜା ସରିଗଲା ପରେ ମତେ ଦେଖିବେ।
ସାର୍। ଆଜ୍ଞା।
ଦେଖିଲା ପରେ, ହଁ, ମୋର ସ୍ୱାମୀ ଆସିଗଲେ, ମୋର ସ୍ୱାମୀ ଆସିଛି ତ ମୋର ସଙ୍ଗେ କଥା ନାଇଁ ହେବାର କେ ହେଲା କି ବନ୍ଦାପନା ଟିକେ ଦେଶୀ ବୋଲିବେ।
ଆଜ୍ଞା।
ବନ୍ଦାପନା ଦେଲା ପରେ ହଁ।
ଆପଣକେ ବନ୍ଦାପନା ଦେବେ। ହଁ।
ଦେଲା ପରେ ତ ତମର ଶାନ୍ତି କହୁଛ ହରିଦ୍ୱାର ଯାଇଥିଲ, ଆରେ ତ ତମର ଟୁଣ ବି ମଦ ମଦ ବାସୁଛି ନା।
ଆଜ୍ଞା ଆଜ୍ଞା।
ଏଟା ତ ନି ହେବାର କଥା।
ସାର୍।
ବେଲେ ତ ଆଜ୍ଞା ସେ ଲୋକ ଭୟଙ୍କର ଓଢ଼ଣା କାଢି ଦି ତାକେ ଦେଖିଦେବାର ନା।
ହଁ ହଁ ହଁ।
ଭାଉଜ, ଏ ଭାଉଜ, ଏ ଡାଳିରେ ମହିଳା ଲାଗିଥିଲା ତ ଭାଉଜ କୁଣ୍ଡଉଥିଲା, ଯେତେବେଳେ ଝାମ୍ପୁଡ଼ି ଦେଲ ନା, ମୋ ମନଟା ପୁରା ଶାନ୍ତି ହୋଇଗଲା ଭାଉଜ, ପୁରା ଶାନ୍ତି ହୋଇଗଲା। ଏମିତି ହବା କଥା, ଏମିତି ନ ହେଲେ ଖେଳଟା ଜମିବ କେମିତି ଭାଉଜ ବୋଲିକରି ଏନ୍ତା ଗୋଟେ ଡାଇଲଗ ଅଛି।
ଡାଇଲଗ ଅଛି ଆଜ୍ଞା।
ଏନ ଗୀତ ଗୋଟେ ବି ଅଛି ସାର୍।
ସାର୍, ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁ ଟିକେ ଶୁଣେଇ ଦିଅନ୍ତୁ ସାର୍।
ଠିକ ଅଛି।
ଆଜ୍ଞା।
ଆସ ମୋ ସୁନା ଭାଉଜ, ମତେ ଟିକେ ଗେଲ କର, ଆସ ମୋ ସୁନା ଭାଉଜ, ମତେ ଟିକେ ଗେଲ କର, ଚୁମି ଦେବି ଦୁଇ ଗାଲେ ତୁମର, ତୁମ କୋଳେ ବସି ହସିବି ଥର। ଏମିତି ଗୋଟେ ଗୀତ ଅଛି ସାର୍।
ଆଜ୍ଞା ଆଜ୍ଞା ଆଜ୍ଞା। ତ ବହୁତ ସୁନ୍ଦର ଲାଗୁଛି ଆଜ୍ଞା।
ଆଜ୍ଞା।
ଯେନ୍ ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଯେନ୍ କଳାକାରୀ ପରିଚୟ ଦେଇକରି ମାନେ ଆପଣ ସେ ନାଟର ଗୀତ ଡାଇଲଗ ଟିକେ ଶୁଣେଇ ଦେଇଛନ୍ ଆଜ୍ଞା।
ଆଜ୍ଞା।
ଆପଣ ତ ଇ ନାଟ କରିଛନ୍, ମାନେ କିଣୁଆ ବି ଯାଇଛନ୍।
ଆଜ୍ଞା।
ତ ଆପଣ କେନ୍ କମ୍ପିଟିସନ୍ ରାଉଣ୍ଡରେ ଯାଇଛନ୍ କି ସାର୍? ଆଉ ସେ କମ୍ପିଟିସନ୍ ରାଉଣ୍ଡର ଫଳାଫଳଟା କାଣା ହେଇଛେ, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣେଇଦେଲେ ବହୁତ ଭଲ ହେବା ଆଜ୍ଞା।
ଠିକ ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ଆମେ ପ୍ରଥମ ଫାର୍ଷ୍ଟ ଷ୍ଟେଜ ବେଲେ ଆଜ୍ଞା ଆମର ଗାଁରେ କଲୁ।
ଆଜ୍ଞା ଆଜ୍ଞା।
ଉଦ୍ଘାଟନ।
ସାର୍।
ଉଦ୍ଘାଟନ କଲା ପରେ ସାର୍, କେନ୍ଦୁଗୁଡ଼ା ଦ୍ୱିତୀୟ ଷ୍ଟେଜ କଲୁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ତୃତୀୟ ଷ୍ଟେଜ ଆମର ଗୁଡ଼ିବାଲି।
ସାର୍।
ଆରି ଚତୁର୍ଥ ଷ୍ଟେଜ ନା ଆଜ୍ଞା, ଆମର ନବରଙ୍ଗପୁର ଜିଲ୍ଲା,
ଆଜ୍ଞା ଆଜ୍ଞା। ଆଜ୍ଞା।
ଚନ୍ଦାହାଣ୍ଡି ବ୍ଲକ, କୋଇଲିମୁଣ୍ଡା।
ସାର୍। କୋହିଲିମୁଣ୍ଡା, ହଁ।
ସେ ଗାଁରେ ଏଇଟା ପ୍ରତିଯୋଗିତା ଥିଲା ସାର୍।
ମାନେ ନାଟ୍ୟ ପ୍ରତିଯୋଗିତା ଆରମ୍ଭ ହେଇଥିଲା।
ଥିଲା।
ସାର୍।
ତ ଆମର ଗାଁର ଲୋକ କିଛି ଲୋକ ଆମର ନାଟକେ ଭଲ ବି ଭାବୁଥିଲେ, ଖରାପ ବି ଭାବୁଥିଲେ।
ଆଜ୍ଞା ଆଜ୍ଞା। ହଁ। ଆଜ୍ଞା।
ଏଇ ପିଲାମାନେ ନାଟ କରସତ୍, କରୁଛ ଲେଖା ହେଲାନି।
ଆଚ୍ଛା। ହଁ।
ତ ଭଲ ଏଇ ମାନେ ସେଟିଂ ନେନା ଏନ୍ତା ସେନ୍ତା ବୋଲି କରି।
ମାନେ ଗଲେ ବି ମାନେ ଗାଁ ପ୍ରାୟ ଜାଣିବେ, କାଁ ଲୋକ ଦେଖବା କାଁ ଏମିତି ବି ଭାବିଥିବେ।
ଆଜ୍ଞା ଆଜ୍ଞା, ଏନ୍ତା ବି ଭାବିଥିଲେ।
ଆଜ୍ଞା।
ତ ଭଗବାନଙ୍କ ଦୟାରୁ ଗାଁର ଦେବୀ ଦେବତା ବଲରୁ ଯାଇକି ଆମେ ଚାରିଟା ନାଟ ହେଇଥିଲା ସାର୍।
ଆଜ୍ଞା ଆଶୀର୍ବାଦରୁ, ହଁ। ସାର୍, କେନ୍ କେନ୍ ଏଇଟା ନାଟ ଥିଲା ସାର୍?
ଏଟା ମଡ଼ିପଦ, ଗୋଟେ ହାତୀବାଡ଼ି, ଆଉ ଗୋଟେ ସର୍ଗିବେଲି ଛତିଶଗଡ଼ ଆଜ୍ଞା, ଇ ପାଖର ଆମର ଦର୍ଲିପଡ଼ା ପାଖ।
ଆଜ୍ଞା। ଆଜ୍ଞା। ଦର୍ଲିପଡ଼ା ପାଖରେ।
ତ ଆରି ଆମର ନାଟ ବେହେରାଗୁଡ଼ା।
ଆଜ୍ଞା।
ତ ଏ ଚାରିଟା ନାଟ ଭିତରୁ ଆମେ ପ୍ରଥମ ଅଧିକାର କରିଥିଲୁ ସାର୍।
ତ ଆପଣ ଏନେ କେନ୍ କେନ୍ ଅଭିନୟଟା ଆପଣଙ୍କର ନିଜର ଗାଁ ନା ଆଉ କେନ୍ କେନ୍ ଗାଁ ଅଭିନୟ ରୋଲର ମାନକେ ଆଣିକରି ଆପଣ ନାଟରେ ମାନେ ଅଭିନୟ କରିଥିଲେ?
ନାଇଁ ସାର୍, ଆମର ଗାଁରେ ଏକା ଖାଲି।
ନିଜର ଗାଁ?
ହଁ, ଦାସୀ ଦୁଇଟା ଆସିଥିଲେ ସାର୍।
ଦାସୀ, ହଁ ସାର୍।
ହଏ।
ତ ସେନେ ଆପଣ ପ୍ରଥମ ସ୍ଥାନ ଅଧିକାର ଗ୍ରହଣ କରିଥିଲେ?
କରିଥିଲୁ ସାର୍।
ଆଜ୍ଞା ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଯେନ୍ ଆପଣଙ୍କର ଗାଁର ଲୋକ ବି କିଛି କହୁଥିଲେ, ଇମନ ଯିକରି କାଣା ପୁରା ମାନେ ପ୍ରାଇଜ ଆନସନ୍, ଇମନ ନାଟ କିଏ ଦେଖବା ବୋଲିକରି ଏତେ ବି ଭାବିଥିଲେ।
ଆଜ୍ଞା ଆଜ୍ଞା।
ଆଉ ଆପଣଙ୍କର ଗାଁ ନିଜର ନିଜର ଗାଁ ଗୋଟେ ବେହେରାଗୁଡ଼ା ଆଗରୁ ବି କଳାକାର ଗାଁ, ମୁଇଁ କହୁଛେଁ, ମୋର ଆଗେ ବି କହିଛେଁ, ଆଗରୁ ବି କଳାକାର ଗାଁ, ବର୍ତ୍ତମାନ ପର୍ଯ୍ୟନ୍ତ ବି କଳାକାର ଗାଁ। ଆଉ ସେ କୋହିଲି ମୁଣ୍ଡା ଯିକରି ଆପଣ ଯେନ୍ ପ୍ରଥମ ସ୍ଥାନ ଅଧିକାର ଗ୍ରହଣ କରିଥିଲେ ଆଜ୍ଞା, ତିନି ଷ୍ଟେଜ ନାଚିକରି, ତ ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା। ଆଜ୍ଞା।
ତ ଦେଖନ୍ ଆଜ୍ଞା, ଆଉ ସେ କୋହିଲି ମୁଣ୍ଡା ଗଲା ପରେ ଆଉ ଆପଣ ଆଉ କେନ୍ କେନ୍ ନାଟ ଆଉ କମ୍ପିଟିସନ୍ ଯାଇଛନ୍ କି ଆଜ୍ଞା, କେନ୍ କେନ୍?
ହଁ ସାର୍।
ସାର୍।
ଏଠି ଆମର ରାୟପୁର ଛତିଶଗଡ଼ ଆମର ଗରିଆବନ୍ଦ, ତାଙ୍କର ଜିଲ୍ଲା ମଙ୍ଗୁଝେର, ଦେବଗଡ଼ ପାଖର।
ସାର୍। ଆଜ୍ଞା ଆଜ୍ଞା।
ସେନ ବି ହେଇଥିଲା ସାର୍ ଅରୁଆମୁଣ୍ଡା ଗୋଟେ।
ଆଜ୍ଞା।
ଆହୁରି ଅଁଳାଜୋର, ଦର୍ଲିପଡ଼ା, ପଳସପାଣି, ଆଉ ଆମର ଗାଁ।
ସାର୍। ଆଜ୍ଞା। ବେହେରାଗୁଡ଼ା। ଆଉ ସେନେ ବି ଆପଣ କେନ୍ ମାନେ କେନ୍ ପୁରସ୍କାରଟା ଆପଣକେ ମିଳିଥିଲା ଆଜ୍ଞା?
ପ୍ରଥମ ପୁରସ୍କାର ନା ସାର୍।
ସେନେ ପ୍ରଥମ?
ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା। ଯାହା ହେଲେ ବି ଦୁଇ ଦୁଇ ଜାଗାକେ ଯାଇକରି ଯେନ୍ ଆପଣ ଆପଣଙ୍କର ସମ୍ମାନକେ ଯେନ୍ ଆଗେ ଯେନ୍ ବଢ଼େଇଛନ୍, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ ସାର୍। ତ ଦେଖନ୍ ଆଜ୍ଞା, ସେନେ ବି ପ୍ରଥମ ସ୍ଥାନ ଅଧିକାର ଗ୍ରହଣ କରିଥିଲେ।
ହଁ ଆଜ୍ଞା।
ବହୁତ ଖୁସିର କଥା ଆଜ୍ଞା ଯେ ଆପଣ ଭିଲିଆନ ରୋଲ୍ ଯେନ୍ କଲା ପରେ ଆଜ୍ଞା, ଆପଣଙ୍କର ତ ମାନେ ବହୁତ ଧମାକାଦାର ହେଇସି ନା ସାର୍?
ଆଜ୍ଞା। ହଁ ସାର୍।
ତ ଆଉ ଗୋଟେ ଧମାକାଦାର ମାନେ ଡାଇଲଗ ଗୀତ ଟିକେ ଆମର ଦର୍ଶକ ବନ୍ଧୁ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଇନ ଶୁଣାମ ସାର୍।
ସାର୍।
ଗୋଟେ ବୋଲେ ସେ ରାଣୀକେ ଦେଶାନ୍ତର କଲା ପରେ ସେଟା ସରିଯାସି ସାର୍।
ଆଜ୍ଞା ଆଜ୍ଞା। ଆଜ୍ଞା।
ସରିଗଲା ପରେ ଗୋଟେ ସେ ଆମର ସୁକୁଟା ବୋଲିକରି ଅଛନ୍ ନା, ମୋର ସଙ୍ଗେ ମଣିମା ମଣିମା ବୋଲିକରି, ସେମାନେ କହେସନ୍ ମୁଇଁ ଗୋଟେ ପୁରା ଅରିଜିନାଲ ଝିଅ ଦେଖି ମଣିମା।
ଆଜ୍ଞା ଆଜ୍ଞା। ଆଜ୍ଞା।
କୋଉଠି ନାଇଁ, ସେ ଶବରପଲ୍ଲୀ ଝିଅରେ ଅଛି।
ଆଜ୍ଞା ଆଜ୍ଞା।
ତାର ନାଁ ପ୍ରତିମା।
ଆଜ୍ଞା।
ତା ତମେ ଆରେ ସେ ଫିଟ୍ ନା ମଣିମା ବୋଲିକି ସେ କହିବା।
ଆଜ୍ଞା।
ଗଲା ପରେ ତେନକେ ତାଙ୍କର ପାଖେ ଯାଇସୁଁ ଆମେ।
ଆଜ୍ଞା ଆଜ୍ଞା।
ଗଲା ପରେ ସେମାନେ ଭିଲେନ କି ଡରି ମରବେ ସାର୍।
ସାର୍, ଭିଲେନକେ ଡରବେ ଏକା?
ଡରବେ କେନ୍ତା?
ଆଜ୍ଞା ଆଜ୍ଞା।
ଡରଲା ପରେ ତ ବଳାତ୍କାର କରବା ଲୋକ ଦୁଷ୍ଟ ନାମ ଯେନ୍ତା କାମଟା ସେନ୍ତା।
ଆଜ୍ଞା ଆଜ୍ଞା।
ଜାଣିଛନ୍ ନା? ତେନକେ ସେ ନେଇ ଏକା ବୋଲିଥିବା ତେନେ ଗୋଟେ ସେନା ଗୋଟେ ଅଛି ଡାଇଲଗ, ଗୀତ ଅଛି।
ଆଜ୍ଞା। ଆଜ୍ଞା।
ତ ଦର୍ଶକକେ ମୁଇଁ ଶୁଣାବା ଲାଗି ଚାହୁଁଛେ ସାର୍।
ସେ ଡାଇଲଗ ଆଜ୍ଞା ଆଜ୍ଞା।
ଲାଗିଲା ଲାଗିଲା, ଏ ଟାର୍ଗେଟରେ ଲାଗିଲା ଲୋ। ହ୍ୟାଲୋ ପ୍ରତିମା, ତୁ କାହିଁକି ଭୟଭୀତ କରୁଛୁ ଲୋ? ଆ ମୋ ସହିତ ଆସିଯା, ତୁ କାହିଁକି ଡରୁଛୁ? ତୋତେ ତେନ୍ତୁଲି ଦେଖିଲେ ପାଟିରୁ ଲାଲ ଗଡ଼ି ପଡେ, ଆଉ କଅଁଳିଆ ହରିଣକୁ ଶିକାର କରିବାକୁ ହେଲେ କାହାକୁ ଇଚ୍ଛା ହୁଏ ନା। ଆସ। ତେଣିକି ସେ ମତେ ଗାଲି ଗୁଲଜ କରବା ସାର୍।
ଆଜ୍ଞା।
ଗାଲି ଗୁଲଜ କଲା ପରେ, ପ୍ରତିମା, ଏ ନିରୋଳାରେ ତୋତେ ପାଇଛି, କେବେ ମଧ୍ୟ ଛାଡ଼ିବିନି, ଆସିଯାଅ ଆସିଯାଅ ବୋଲି ସେନା ଏଇଟା କହି କରି ଗୀତ ଗୋଟେ ଅଛି।
ଆଜ୍ଞା ଆଜ୍ଞା।
ବଇଁଶୀ କଣ୍ଟା ଖାଇ ଆଇଲିସି, ଆଖି ତ ଢଲ ଢଲ ହେଲା 26, ମୋର ଛାତି ଭିତରେ ତମେ ଯାଇଛ ପଶି, ଆଲୋ ସୁନ୍ଦରୀ ଝିଅଟା ଯାଅ ନା ରୁଷି।
ଆଜ୍ଞା।
ଏ ଗୀତ ଗୋଟେ ଅଛି ସାର୍।
ସାର୍ ସାର୍।
ଆଜ୍ଞା।
ତ ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଯେନ୍ ଆପଣ ଅନ୍ୟ ଗାଁକେ ଯାଇକରି ବି ଇ ମାଧ୍ୟମରେ ଯେନ୍ କଳା ପ୍ରତି ଯେନ୍ ଆକର୍ଷଣ କରି କରି ଲୋକକେ ଯେନ୍ ହସ ଫୁଟଉଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଦେଖୁନ୍ ଆଜ୍ଞା, ଇ କଳାକାରିତା କରି ଆପଣଙ୍କର ଆଉ ଅନ୍ୟ କିନ୍ କର୍ମଧନ୍ଦାମୂଳକ ଅଛି କି ସାର୍?
ହଁ ସାର୍, ଚାଷ କାମ ଟିକେ କରସୁ ସାର୍। ଆରେ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା। ଚାଷ କାମ ବି ହେସି, ଚାଷ କାମ ଦିନେ ଆଉ ବାଟେ କଳାକାରୀ କରବା ଦିନେ କଳାକାରୀ ଦେବି ହେସି ଆଜ୍ଞା। ତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଯେନ୍ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ ଆପଣଙ୍କର ବହୁତ ମୂଲ୍ୟ ମାନେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇକରି ଆମର ଦର୍ଶକ ବନ୍ଧୁମାନେ କିଛି ଆପଣଙ୍କର କଳାକାରିତା ବିଷୟରେ ଶୁଣାଲେ ଆଉ ଆପଣଙ୍କର ଜୀବନ କାହାଣୀ ବିଷୟରେ କିଛି ଶୁଣାଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ହଉ ଦର୍ଶକ ବନ୍ଧୁ, ଆମେ ଏଇଭଳି କଳାକାରମାନକେ ନେଇ ନେଇକରି ଆପଣଙ୍କ ସମ୍ମୁଖରେ ପହଞ୍ଚାମୁ। ଆଉ ଆଜି ପାଇଁ ଏତିକି, ବିଦାୟ ନେଉଛୁ। ନମସ୍କାର।